ଆନ୍ଦୋଳନକାରୀଙ୍କୁ କ୍ଷମା ମାଗିଲେ ଅଭିଜିତ ଦିପକେ, ସଂଘର୍ଷ ଜାରି ରହିବ ବୋଲି ଦେଲେ ବାର୍ତ୍ତା। ତେବେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଏକ୍ସରେ ଏକ ଭାବପ୍ରବଣ ପୋଷ୍ଟ କରି ଆନ୍ଦୋଳନରେ ଆହତ ହୋଇଥିବା ସମସ୍ତ ସମର୍ଥକ, ପୋଲିସ ମାଡ଼ରେ ଆହତ ହୋଇଥିବା ଛାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ଆନ୍ଦୋଳନକାରୀଙ୍କ ସୁରକ୍ଷା ପାଇଁ ସେ ଆହୁରି ଭଲ ବ୍ୟବସ୍ଥା କରିପାରିଥାନ୍ତେ। ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନରୁ ସମସ୍ତଙ୍କୁ ସୁରକ୍ଷା ଦେଇପାରିନଥିବାରୁ ସେ ବ୍ୟକ୍ତିଗତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ପୋଷ୍ଟରେ ଅଭିଜିତ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଛାତ୍ରଛାତ୍ରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେଇଥିଲେ। କେନ୍ଦ୍ରମନ୍ତ୍ରୀ 20ରୁ ଅଧିକ ଛାତ୍ରଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ଦାବି କରିଛନ୍ତି। ଆନ୍ଦୋଳନରେ ଆହତ ହୋଇଥିବା ସମସ୍ତଙ୍କୁ ସେ ନିଜ ସହ ସିଧାସଳଖ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ତେବେ ଆହତମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେବା ସହିତ କ୍ଷମା ମାଗିବାକୁ ଚାହୁଁଥିବା ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ଅଧିକାର ଓ ଦାବି ପୂରଣ ପାଇଁ ସେମାନଙ୍କର ସଂଘର୍ଷ ଆଗାମୀ ଦିନରେ ମଧ୍ୟ ଜାରି ରହିବ।